ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଗୋଟିଏ ଯାହାକି ଯେଉଁମାନେ ବି ବିଏଡ଼୍ କିମ୍ବା ଏମ୍ଏଡ଼୍ କରିଥିବେ, ସେମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ ଆସିଛି। ଆପଣମାନେ ଚାହିଁଲେ ଯାହାକି ଏହି ଫର୍ମ ଆବେଦନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କର ବୟସ ସୀମା 21ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେଖନ୍ତୁ, 20 ଜୁଲାଇ 2022 ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ଡିଟେଲ୍ସରେ ପ୍ରୋଭାଇଡ଼ କରିବି, କେମିତି ଆପଣମାନେ ଆବେଦନ କରିବେ, ଏବଂ ତାର PDF file ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପରେ ଦେବି। ତେବେ କେମିତି ଆବେଦନ କରିବେ, ତାର ଡିଟେଲ୍ସରେ ଆମେ ଇନଫର୍ମେସନ୍ ଦେଖିବା। ତେବେ ଇଏ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଦେଖନ୍ତୁ, from Army Public School, Army Public School ତରଫରୁ ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ ବି ଆପଣମାନଙ୍କ ମଧ୍ୟରୁ ବିଏଡ଼୍, ବ୍ୟାଚଲର ଅଫ୍ ଏଜୁକେସନ୍ କିମ୍ବା ଏମ୍ଏଡ଼୍, ମାଷ୍ଟର ଅଫ୍ ଏଜୁକେସନ୍ କରିଛନ୍ତି, ତାହେଲେ ସେମାନେ ଏହି ଫର୍ମ ଆବେଦନ କରିପାରିବେ। ଏବଂ ଏଠି ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଯଦି ଏଜ୍ କ୍ରାଇଟେରିଆ କଥା ଦେଖିବେ, ବିଲୋ 50 ଇୟର୍ସ ବା 50 ବର୍ଷ ହେଇଥିବ। ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣମାନେ, ତାହେଲେ 57 ବର୍ଷ ହେଇଥିଲେ ଆପଣ ଏହି ଫର୍ମ ଆବେଦନ କରିପାରିବେ। ପେ ସ୍କେଲ୍ ଏବଂ ଏଲାୱେନ୍ସ ଆପଣଙ୍କର ଯେମିତିକି AWES guideline ଅନୁସାରେ ଆପଣମାନେ ପାଇବେ। ସିଲେକ୍ସନ୍ ପ୍ରୋସେସ୍, ଥ୍ରୁ ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ, ପେନାଲ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେଉଁଠିକି ଆବେଦନ କରିବେ? ଦେଖନ୍ତୁ, application form Director of AWES HQ, Central Command, Nehru Road, Lucknow। ଆପଣଙ୍କର ଯାହାକି ଦେଖନ୍ତୁ 22, ଏଇଟା ଇମ୍ପୋର୍ଟାଣ୍ଟ, ପିନ୍କୋଡ଼୍ ନମ୍ବର 226002। ଆପଣମାନେ ଆବେଦନ କରିପାରିବେ। 20 ଜୁଲାଇ ହେଉଛି ଏହାର ଲାଷ୍ଟ ତାରିଖ। ତେବେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ କେମିତି ଫର୍ମ ଆବେଦନ। ତେବେ ଦେଖନ୍ତୁ, ଏଇ ଯେଉଁ PDF file ଫର୍ମାଟ୍ଟି ମୁଁ ଆପଣମାନଙ୍କୁ ଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଚାହିଁଲେ କୌଣସି ବି ଆପଣଙ୍କର ଫର୍ମ ପକାଇବା ପାଇଁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। କେବଳ ପୋଷ୍ଟାଲରେ ଆପଣମାନେ ଯେଉଁ ଆବେଦନ କରିବେ, ତାହାର ହିଁ ଆପଣମାନେ ଫର୍ମ ଦେବେ। ତ ଆପଣଙ୍କର ଦେଖନ୍ତୁ, ଯାହାକି ରହିଛି Army Public School Gaya, application for teaching staff। ତ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର ଯାହାକି ରହିଛି ଏହି ଫର୍ମଟି। ପାର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଫୁଲ୍ ନେମ୍ ଦେବେ, son, daughter, wife, date of birth, nationality, state, address ଦେବେ। କ୍ୟାଣ୍ଡିଡେଟ୍ ଯାହାକି ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଆପଣମାନେ ଯାହାକି ସବୁ ଡିଟେଲ୍ସରେ ଏହି ଫର୍ମଟି ପୂରଣ କରିବେ। ଏଠି ଗୋଟିଏ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ତାପରେ ଯାହାକି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ଯାହାକି ଆପଣଙ୍କର ଦେଖନ୍ତୁ ପ୍ରେଜେଣ୍ଟ ଆଉ ପ୍ରିଭିୟସ୍ ଅକୁପେସନ୍, ଯାହାକି ଆପଣଙ୍କର କ'ଣ କରୁଥିଲେ ବା ଆପଣଙ୍କର ଡିଟେଲ୍ସରେ ଯାହା ବି କିଛି ମାଗିଛି ଦେବେ। ଫ୍ୟାମିଲି ଲାଇଫ୍, ଆପଣଙ୍କର ମେରିଟାଲ ଷ୍ଟାଟସ୍, ଆପଣ କ'ଣ ମ୍ୟାରେଡ୍ କି ଅନମ୍ୟାରେଡ୍ କି ସିଙ୍ଗଲ, ସବୁ କିଛି ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନାଲ ଯାହାକି କ୍ୱାଲିଫିକେସନ୍, ଏକ୍ଜାମିନେସନ୍, ମାନେ ଆପଣଙ୍କର +2 ହେଇପାରେ, ଆପଣଙ୍କର ପ୍ରଥମରେ 10 ହେଇପାରେ, +2 ହେଇପାରେ, +3 ହେଇପାରେ, ଏମ୍ଏଡ୍ କିମ୍ବା ବିଏଡ୍ ହେଇପାରେ, କେତେ ମାର୍କ ଅବଟେଣ୍ଡ କରିଛନ୍ତି, percentage, division, year of passing, subject taken, ସବୁକିଛି ଆପଣମାନେ ଡିଟେଲ୍ସରେ ଦେବେ। ତାପରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଥ୍ରୁ ଆପଣଙ୍କର କରେସ୍ପଣ୍ଡେଣ୍ଟ ଅର୍ ରେଗୁଲାର, ଆପଣମାନେ ଯେଉଁ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରପସନ୍ ଆପଣଙ୍କର ଯାହାକି କରେସ୍ପଣ୍ଡେନ୍ସ କୋର୍ସ କରିଛନ୍ତି ବା ରେଗୁଲାର କୋର୍ସ କରିଛନ୍ତି, ତାହା ଦେବେ। ସବୁଠୁ ବଡ଼ କଥା, ଆପଣମାନେ CTET ବା ଷ୍ଟେଟ୍ ଲେଭେଲର ଯଦି କିଛି ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବେ, ତାହା ମଧ୍ୟ ଦେବେ ଏବଂ ଡିଟେଲ୍ସରେ ଏହି ଫର୍ମ ଆପଣଙ୍କର ଯାହାକି ପୂରଣ କରିବେ। ତାପରେ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ମଧ୍ୟ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ଲେଖିବା ପାଇଁ ପଡ଼ିବ। ଏବଂ ଏ ସବୁ ଲେଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ କେମିତି କ'ଣ ଆବେଦନ କରିବେ ନା, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ। ତାପରେ ଆପଣଙ୍କର ସ୍କୁଲ ଯାହାକି ରହିଛି, ଆପଣଙ୍କର ଯାହା ବି ଡିଟେଲ୍ସ ସବୁ କିଛି ଦେବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଏଠି ପୁରା ଡିଟେଲ୍ସରେ ଅଛି, send by post, no application will be accepted by email। ଅର୍ଥାତ୍ ଆପଣଙ୍କର ଇମେଲ୍ ଯୋଗେ ଆପଣଙ୍କର ଗ୍ରହଣ କରାଯିବ ନାହିଁ। ଆପଣଙ୍କର ପୋଷ୍ଟ ଅଫିସରେ ହିଁ ଯାଇକି ଆପଣଙ୍କର ଆବେଦନ କରିବା ପାଇଁ ପଡ଼ିବ। 100 ଟଙ୍କା ରହିଛି toward application fee through demand ଆପଣଙ୍କର ଯାହାକି ଡିମାଣ୍ଡ ଡ୍ରାଫ୍ଟ ଫର୍ ଫେଭରାଇଟ୍ ଆପଣଙ୍କର favour of Army School Gaya। ଆପଣଙ୍କର ଦେଖନ୍ତୁ, ଗୟା ତରଫରୁ ଆପଣଙ୍କର ଯାହାକି ଇଏ ରହିଛି। ତେବେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏବଂ କେଉଁଠିକି ପଠା, ଫର୍ମ ପୂରଣ କରିସାରିଲା ପରେ ସବୁକିଛି ଡିଟେଲ୍ସରେ ଆପଣମାନେ ଏଇ ଯେଉଁ ଆଡ୍ରେସଟି ଅଛି, ଏଇ ଆଡ୍ରେସରେ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତେବେ ଲାଷ୍ଟ ଡେଟ୍ ରହିଛି 20 ଜୁଲାଇ 2022, ଯେମିତିକି ମୁଁ ଆପଣଙ୍କୁ କହିଛି। ତ ଆପଣ ଯଦି ଚାହୁଁଥାନ୍ତି ଏଇ ଜବ୍ କରିବା ପାଇଁ, ନିଶ୍ଚିତ ରୂପରେ ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ଇଏ ରହିଛି ରିକ୍ରୁଟମେଣ୍ଟ ସୁଯୋଗଟି, ଆପଣମାନେ ଆବେଦନ କରିପାରିବେ। PDF file ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଉଛି, ଆପଣମାନେ ଜଏନ୍ ହୁଅନ୍ତୁ, ସେଥିରେ ମୁଁ ଆପଣଙ୍କୁ PDF file ଦେଇଦେବି। ତେବେ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଏବଂ ଯେକୌଣସି ବି government update related job information ପାଇବା ପାଇଁ ଆଜି ହିଁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।